ଓମ୍ ଶାନ୍ତି। ରଜ ପର୍ବ ଉପଲକ୍ଷେ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମ ଭାରତ କୃଷି ପ୍ରଧାନ ଦେଶ। ଓଡ଼ିଶାର ସବୁ ପର୍ବ ଭିତରୁ ରଜ ପର୍ବ ମହାନ ପର୍ବ ଅଟେ, ଯେମିତି ରଥଯାତ୍ରା ମୁଖ୍ୟ ଯାତ୍ରା ଅଟେ। ଏହି କୃଷି ପ୍ରଧାନ ଦେଶରେ 40ରୁ 80% କୃଷି ଉପରେ ନିର୍ଭର କରିଥାନ୍ତି। ମାଟି ମା ଖାଇବା, ପିନ୍ଧିବା, ରହିବାର ସୁବିଧା ଯୋଗାଇଥାଏ। ତେଣୁ ଆମେ ସମସ୍ତେ ମାଟି ମାଆକୁ ମାଆର ସ୍ଥାନ ଦେଇଥାଉ। ତେଣୁ ଏହି ସମୟ ଭିତରେ, ଅର୍ଥାତ୍ ଏହି 4 ଦିନ ଭିତରେ ଚାଷୀ ଭାଇମାନେ ହଳ କରିନଥାନ୍ତି, ଚାଷ କରିନଥାନ୍ତି, ମାଟି ଖୋଳିନଥାନ୍ତି। ତେଣୁ ଏହା ମାଟି ମା ଏବଂ ନାରୀ ଜାତି ପ୍ରତି ସମ୍ମାନ ପ୍ରକଟ କରିବାର ମାଧ୍ୟମ ଅଟେ। ଓଡ଼ିଆ ସଂସ୍କୃତିରେ ନାରୀମାନଙ୍କୁ ଆଗରୁ ସମ୍ମାନ ଦିଆଯାଇଥିଲା ବୋଲି ଏଥିରୁ ପ୍ରମାଣ ମିଳେ। ଏହି ରଜ ପର୍ବକୁ ମଧ୍ୟ ଆଦି ସନାତନ ଦେବୀ ଦେବତା ଧର୍ମ ସହିତ ଯୋଡ଼ିକି ଦେଖାଯାଇପାରିବ। ଯେପରି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଫାଉଣ୍ଡର ବା ପ୍ରତିଷ୍ଠାତା ବ୍ରହ୍ମା ବାବା, ଯାହାଙ୍କୁ ପରମାତ୍ମା ଜ୍ୟୋତିବିନ୍ଦୁ ଶିବ ବାବା ନୂଆ ଦୁନିଆର ସ୍ଥାପନା ପାଇଁ ନିମିତ୍ତ କରିଥିଲେ, ସେହି ବ୍ରହ୍ମା ବାବା ମଧ୍ୟ ମାତୃଶକ୍ତିକୁ ଆଗରେ ରଖିଥିଲେ ଏବଂ ଜ୍ଞାନର କଳସ ନାରୀମାନଙ୍କ ହାତରେ, ଅର୍ଥାତ୍ ବ୍ରହ୍ମାକୁମାରୀମାନଙ୍କ ହାତରେ ଦେଇଥିଲେ ଏବଂ ମାତୃଶକ୍ତିର ଜାଗୃତି ବିନା ସୃଷ୍ଟି ପରିବର୍ତ୍ତନ ଅସମ୍ଭବ ବୋଲି କହିଥିଲେ। ଏହି ରଜ ପର୍ବର ପୋଡ଼ପିଠା, ଏହି ରଜ ପର୍ବର ସଜବାଜ ବହୁତ ପ୍ରସିଦ୍ଧ। ଯେମିତି ପୋଡ଼ପିଠା ଭଳି ଅନେକ ସୁସ୍ୱାଦୁ ପିଠାପଣା ପ୍ରସ୍ତୁତି କରାଯାଇଥାଏ। ଚାଉଳ, ଗୁଡ଼, ନଡ଼ିଆ, ପାନମଧୁରୀ, ଗୁଜୁରାତି ଭଳି କୃଷିଜାତୀୟ ଦ୍ରବ୍ୟରୁ ପ୍ରସ୍ତୁତି କରାଯାଇଥାଏ। ଏହାଦ୍ୱାରା ପ୍ରକୃତି ତଥା ମାଟି ମାଆକୁ ସମ୍ମାନ କରାଯାଇଥାଏ। ପ୍ରକୃତିକୁ ସମ୍ମାନ ଦେବା ପାଇଁ ଆଗରୁ ଚୁଲି ଜଳାଉନଥିଲେ। ତେଣୁ ରଜ ପୋଡ଼ପିଠାକୁ 3 ଦିନ ପର୍ଯ୍ୟନ୍ତ ଖାଇଥାନ୍ତି, ଦୋଳି ଖେଳନ୍ତି, ପୁଚି ଖେଳନ୍ତି, ଅର୍ଥାତ୍ ଖୁସି ଅନୁଭବ କରନ୍ତି। ଏହି ଖୁସିର ତରଙ୍ଗ ବା ଭାଇବ୍ରେସନ୍ ପ୍ରକୃତି ମା ପାଖକୁ ପହଞ୍ଚିଥାଏ। ନୂଆ ଡ୍ରେସ୍ ପିନ୍ଧିଥାନ୍ତି, ସଜବାଜ ହୋଇଥାନ୍ତି, ପାଦରେ ଅଳତା ଲଗାଇଥାନ୍ତି, ବିଭିନ୍ନ ପ୍ରକାରର ସଜବାଜ ହୋଇ ପାନ ଖାଇଥାନ୍ତି, ସାଙ୍ଗସାଥିମାନଙ୍କ ସହିତ ମିଶିଥାନ୍ତି, ପଡ଼ୋଶୀମାନଙ୍କ ସହିତ ମିଶିଥାନ୍ତି। ଏଇଭଳି ଖୁସିରେ ସମୟ ଅତିବାହିତ କରିଥାନ୍ତି। ତେଣୁ ଏହି ରଜ ପର୍ବ ମଧ୍ୟ ଆତ୍ମାର ଧର୍ମକୁ ବା ଗୁଣକୁ ମନେ ପକାଇଥାଏ। କାରଣ ଆତ୍ମାର ନିଜି ଗୁଣ ହେଉଛି ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା। ଓମ୍ ଶାନ୍ତି।